ମାତିଛନ୍ତି ଲୁଟେରା। ଦିନ ଦୁଇ ପରେ ଲୁଟି ନେଇଛନ୍ତି ଟଙ୍କାର ବ୍ୟାଗ୍। ବନ୍ଧୁକ ମୁନରେ ଲୁଟିଛନ୍ତି 21 ଲକ୍ଷ ଟଙ୍କା। ଏଟିଏମ୍ରେ ଭର୍ତ୍ତି ପାଇଁ ଟଙ୍କା ଧରି ଯିବାବେଳେ ଲୁଟ୍। ସୁବର୍ଣ୍ଣପୁର ଧର୍ମଶାଳା ଫାଣ୍ଡିରୁ 1.5 କିଲୋମିଟର ଦୂର ବାଘଲପୁର ଗାଁ ନିକଟରେ ଘଟିଛି ଏଭଳି ଏକ ଘଟଣା। ବରୋଦା ବ୍ୟାଙ୍କରୁ ସୁଧାଂଶୁ ପ୍ରଧାନ ଏବଂ ସୁନୀଲ ମହାରଣା 21 ଲକ୍ଷ ଟଙ୍କା ଧରି ଉଲୁଣ୍ଡା ଏଟିଏମ୍କୁ ଟଙ୍କା ଭର୍ତ୍ତି କରିବା ପାଇଁ ଯାଉଥିଲେ। ଜଣଙ୍କ ବ୍ୟାଗ୍ରେ 1 ଲକ୍ଷ ଟଙ୍କା ଥିବାବେଳେ ଆଉ ଗୋଟିଏ ବ୍ୟାଗ୍ରେ 10 ଲକ୍ଷ ଟଙ୍କା ଥିଲା। ବାଗଲପୁର ଗାଁ ପାର ହେବା ପରେ ଛଅ ଜଣ ଡକାୟତ ତିନିଟି ବାଇକ୍ରେ ଆସିଥିଲେ। ପ୍ରଥମେ ସୁଧାଂଶୁଙ୍କର ବାଇକ୍କୁ ଧକ୍କା ମାରି ପକାଇ ଦେଇଥିଲେ। ପରେ ବନ୍ଧୁକ ଏବଂ ମାରଣାସ୍ତ୍ର ଦେଖାଇ ଟଙ୍କା ବ୍ୟାଗ୍ ଲୁଟି ନେଇଥିଲେ। ଏନେଇ ଧର୍ମଶାଳା ଫାଣ୍ଡିରେ ଅଭିଯୋଗ କରିଛନ୍ତି ସୁଧାଂଶୁ। ଘଟଣାସ୍ଥଳରେ ଡକାୟତଙ୍କର ନମ୍ବର ବିହୀନ ଗାଡ଼ିକୁ ଜବତ କରି ଛାନଭିନ୍ କରୁଛି ପୋଲିସ।